କଲେଜରୁ ବିଦାୟ ନେବା, ଆଡ଼ମିସନ୍ ଫାଡ଼ମିସନ୍ ହେଇଗଲା, ଦେଖିବା ୟା ବିଷୟରେ ପରେ କଥା ହେବା। ଭାଇ ଦେଖିପାରୁଥିବେ ମାନେ ଏତେ ବଡ଼ ଏନ୍ଏଚ୍ରେ ଏତେ ଜାମ୍, ଏ ଗୋଟେ ଯାଇ ହେବ ତ? ଆମେ କାମାକ୍ଷା ପହଞ୍ଚା ପହଞ୍ଚରେ ବର୍ଷା ଭାଇ ପ୍ରବଳ ନାଦିଲା, ଆଉ ବର୍ତ୍ତମାନ ଗୋପ୍ରୋରେ ଆଉ ଭିଡ଼ିଓ କରି ହେବନି, ତ ଗୋପ୍ରୋକୁ ଏଇଠି ରଖିଦେବା, ଦେଖିବା କେଉଁ ଜାଗାରେ ସୁବିଧା ହେବ ହେଲେ ପୁଣି ବନେଇବା। ସୋ ହ୍ୟାଲୋ ଭାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ .ଓଡିଶା ଅଛି, ମୁଁ ଆପଣଙ୍କ ପ୍ରିୟ ବିଶ୍ୱ ଭାଇ। ସୋ ଫାଇନାଲି ଦେଖିପାରୁଥିବେ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଆମ ଏଇଟା ହେଉଛି ଆମ ଇଲାକା, ପୁରୁଣା ଇଲାକା। ଦେଖିପାରୁଥିବେ ଏଇ ଇଲାକାରେ ମୁଁ ବ୍ଲଗ୍ ଷ୍ଟାର୍ଟ କରେ। ତ ମୋ ସହିତ ଅଛନ୍ତି ରୁଦ୍ର ଭାଇ।
ହ୍ୟାଲୋ ଗାଇସ୍,
ବହୁତ ଦିନ ପରେ,
ଦୀର୍ଘ ମାସ ହେଇଯିବ।
ଦୀର୍ଘ ମାସ ହେଇଗଲାଣି ବ୍ଲଗ୍ ଆସିପାରୁନଥିଲା। ତାପରେ ମଷ୍ଟରକୁ ଟିକେ ଦେଖିପାରୁଥିବେ, ପୁରା ଲୁକ୍ ମାନେ ଅଲଗା ପୁରା ଲାଗୁଛି, ଗଜବ ଲାଗୁଛି। ତ ଆସନ୍ତୁ ଆଜି ଯିବା ସମସ୍ତେ ଅନୁଗୁଳ, ଅନୁଗୁଳ ପରିବେଶ, ଅନୁଗୁଳ ଜାଗା, ଅନୁଗୁଳ ଇଲାକାଟା ଘାଣ୍ଟିକି ଆସିବା। ଏମିତି ରହୁଛି ସେପଟେ ଇଲାକା, ଆମ ଇଲାକା ତ ବହୁତ ଦେଖିଲେ। ତ ବର୍ତ୍ତମାନ ଅନୁଗୁଳ ରାଇଡ଼୍ରେ ଯିବା। କ'ଣ କହୁଛ ରୁଦ୍ର ଭାଇ? ବହୁତ ଦିନ ପରେ ଆସିଲେ ବ୍ଲଗ୍, କ'ଣ କେମିତି ଲାଗୁଛି?
କ'ଣ କରିବା?
ମୋଟୋ ବ୍ଲଗିଂ ସେଟଅପ୍ରେ ଡାଇରେକ୍ଟ ଦେଖାହେବା। ଆଉ ଦେଖିବ ତ ଗାଡ଼ି ତ ପୁରା ରେଡ଼ି। ପ୍ରେସର ଟିକେ ଦେଇଦେବା ପଛ ଚକରେ। କ'ଣ ପାଇଁ ହେବନି? ପ୍ରେସର ଟିକେ ଆଣିଦେ। ତ ଫାଇନାଲ୍ ଦେଖିପାରୁଥିବେ ବର୍ତ୍ତମାନ ଆମେ ଆସିକି ରେଙ୍ଗାଲି କଣ୍ଟା ଭିତରେ ପହଞ୍ଚି ଯାଇଛୁ। ଏଇଠୁ ମାଡ଼ିବା କାମାକ୍ଷା ରୋଡ଼। ରେଙ୍ଗାଲି ପୁରା ଫୁଲ୍, ବର୍ଷାରେ ଏତିକି ଫୁଲ୍ ହେଇଛି ନା। ଏଇଠୁ ମାଡ଼ିବା ଡାଉନ୍ ରେଟ୍। ଏଇଠୁ କାମାକ୍ଷା ପାଖାପାଖି ହେଇଯିବ 18-20 କିଲୋମିଟର, 20 କିଲୋମିଟର ନା 22 କିଲୋମିଟର ପାଖାପାଖି ହେବ ନାଇଁ କି? ଆମେ କାମାକ୍ଷା ପହଞ୍ଚା ପହଞ୍ଚରେ ବର୍ଷା ଭାଇ ପ୍ରବଳ ନାଦିଲା, ଆଉ ବର୍ତ୍ତମାନ ଗୋପ୍ରୋରେ ଆଉ ଭିଡ଼ିଓ କରି ହେବନି। ତ ଗୋପ୍ରୋକୁ ଏଇଠି ରଖିଦେବା, ଦେଖିବା କେଉଁ ଜାଗାରେ ସୁବିଧା ହେବ ହେଲେ ପୁଣି ବନେଇବା ମୋବାଇଲରେ। ନହେଲେ ଭାଇ ବର୍ଷା ପୁରା ଖତରନାକ ଉଠେଇଛି, ହେଲାଣି ପକେଇଲାଣି ବା ଭିଜିଲେଣି। ଏ ଦେଖିପାରୁଥିବେ, ଟାଟା ଟାଟା, କ୍ୟାମେରା ଅଫ୍ ହେଇଯିବ। ତ ଏଇଟା ଦେଖିପାରୁଥିବେ ଆମେ ବର୍ତ୍ତମାନ ଆସିକି କାମାକ୍ଷାରେ ପହଞ୍ଚି ଯାଇଛୁ। ଆଉ ଏଠୁ ବର୍ତ୍ତମାନ ଲୋକେସନ୍ ଦେଖାଉଛି 57 କିଲୋମିଟର ଅନୁଗୁଳ। ସେ ରୋଡ଼ଟାରେ ମାଡ଼ିବା ଡାଇରେକ୍ଟ ଏକାଥରେ ଯାଇକି ଅନୁଗୁଳ। ଦେଖିବା ଆଗେ ଯାଇ ପହଞ୍ଚିବା, ତାପରେ ତ କଥାବାର୍ତ୍ତା। ଆଉ ଚାଲନ୍ତୁ ଯିବା। ଧରିଛୁ। ଆଉ 500 ହେଇଥିଲେ ଟାଙ୍କି ଫୁଲ୍। ଆଉ ତ ଫାଇନାଲି ଟାଙ୍କିରେ ତେଲ ପଡ଼ିଗଲା, ତ ଯିବା ବର୍ତ୍ତମାନ। ଆଉ ଏଠୁ ପାଖାପାଖି ଅନୁଗୁଳ ରହିଲା 30-35 କିଲୋମିଟର ପାଖାପାଖି। ଏ ରୋଡ଼ କାମ ତ ସବୁଆଡ଼େ ଚାଲିଛି। ଆଉ ଟିକେ ଜାମ୍ ଫାମ୍ ହେଇଛି ନା କ'ଣ? ହଁ, ଏତେ ବଡ଼ ଏନ୍ଏଚ୍ରେ ବି ଜାମ୍, ତାହେଲେ ଆମ ଗାଁରେ କ'ଣ ହବ? କିଏ ଜାଣିଛି ଆଉ। ଆକ୍ଚୁଆଲି ଜାମ୍ ହିଁ ହେଇଛି ବୋଧେ।
ଭାଇ ଦେଖିପାରୁଥିବେ, ମାନେ ଏତେ ବଡ଼ ଏନ୍ଏଚ୍ରେ ଏତେ ଜାମ୍, ଏ ଗୋଟେ ଯାଇ ହେବ ତ? ଭଗବାନ, କଣ ରାଲି ଫାଲି ହଉଛି ନା କଣ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଛି? ଚାଲ ରଙ୍ଗ ରୋଡରେ ଯିବା ଦେଖିକି ଦେଇଦେବା। ପୁରା ମାନେ ପୁରା ଜାମ୍, ମାନେ ପୁରା ହାଇୱେଟା ବ୍ଲକ୍ ହେଇଛି, ପୁରା ବ୍ଲକ୍। ଯଦି ଏମର୍ଜେନ୍ସି ରହି କେହି ଯାଇପାରିବେନି, ଯାହାକୁ ରଙ୍ଗରେ ଯିବ। ଅନୁଗୁଳ ପରିବେଶ ଦେଖିବା ପାଇଁ ଆସିଥିଲି, ମାନେ ଦୀର୍ଘ 5 କିଲୋମିଟର ହେଇଗଲାଣି ପୁରା ଜାମ୍ରେ ଆସୁଛୁ ଆମେ। କ'ଣ ମାନେ ଏପଟେ ହେଲେ ସେପଟେ ଜାମ୍, ସେପଟେ ହେଲେ ଏପଟେ ଜାମ୍। ରୁଦ୍ର, ଏଇନା ଏପଟ ଲାଇନ୍ଟା ଜାମ୍, ସେ କାର ବାଲା ଫସିଯାଇଛି। ପୁଣି ସେ ଜାମ୍। ଫାଇନାଲି ଭିଡ଼ିଓ ବନ୍ଦ କରିବାକୁ ପଡ଼ିବ, ଫାଇନାଲି ଭିଡ଼ିଓ ବନ୍ଦ କରିବାକୁ ପଡ଼ିବ। ଅନୁଗୁଳ ଇଲାକା ପହଞ୍ଚିଗଲୁ। ଭାବିଲି କେତେ ସୁନ୍ଦର ହେଇଥିବ, ଯିବା ବୁଲି ଆସିବା। ଆଉ ଦେଖିଲା ବେଳକୁ ଏପଟେ ଖାଲି ଜାମ୍ ଆଉ ଧୂଳି ତ ଧୂଳି, ଗାଡ଼ି ଚଲେଇ ହେଉନି। ଗୋଟେ ଭଲ ଜାଗା ପହଞ୍ଚିଲେ କଥା ହେବି ବୋଲି ଭାବୁଛି, ଗୋଟେ ଭଲ ଜାଗା କ'ଣ ଭାଇ, ଦେଖୁଛୁ ପୁରା ରୋଡ଼ କୋଉ ଭଳିଆ। ଆମେ ଖାଲି ରଙ୍ଗରେ ପଳେଇ ଆଇଲୁ। ଆଜି ରାଇଟ୍ ପୁରା ଖାଲି ଜାମ୍ ଜାମ୍ରେ ହିଁ ଯିବ, ଏତେ ଜାମ୍। ତ ଫାଇନାଲି ଦେଖିପାରୁଥିବେ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଆଦର୍ଶ କଲେଜ। ଏଠି ଗାଡ଼ି ଛାଡ଼ିବେ ନା ନାଇଁ? Adarsh College of Engineering Angul. ହଁ, ତ ଫାଇନାଲି ଦେଖିପାରୁଥିବେ ଅନୁଗୁଳ କଲେଜ, ଆଦର୍ଶ ଇଞ୍ଜିନିୟରିଂ କଲେଜ। ଏଠି ଆକ୍ଚୁଆଲି ଆମେ ଆସିଛୁ ଆଡ଼ମିସନ୍ ପାଇଁ। ଦେଖିବା ଆଗେ ପହଞ୍ଚିବା। ଗଳି ଭାଇ ଜାମ୍ ତ ଜାମ୍, କଲେଜ ପହଞ୍ଚିଲେ ପହଞ୍ଚିଲେ ଆମକୁ ଲେଟ୍ ହେଇଗଲା ପୁରା। ହ୍ୟାଲୋ, ଏଠି କୋଉଠି ଗୋଟେ ଗାଡ଼ି ରଖିବା ଆଉ। ଏଇଠି ଥିବ ଏଇଟା ବାଇକ୍ ଷ୍ଟାଣ୍ଡଟା ପାର୍କିଂ। ଫାଇନାଲି ଆମେ ଆସିକି ଅନୁଗୁଳ ଆଦର୍ଶ ଇଞ୍ଜିନିୟରିଂ କଲେଜରେ ପହଞ୍ଚି ଯାଇଛୁ। ତ ଯିବା ଟିକେ ଆଗେ ଆଡ଼ମିସନ୍ ଟିକେ କରିନେବା, ତାପରେ କଲେଜର ଦୃଶ୍ୟ ଦେଖିବା। କଲେଜରୁ ବିଦାୟ ନେବା, ଆଡ଼ମିସନ୍ ଫାଡ଼ମିସନ୍ ହେଇଗଲା, ଦେଖିବା ୟା ବିଷୟରେ ପରେ କଥା ହେବା। ଚାଲ ଭାଇ, ପ୍ରବଳ ଭୋକ ପ୍ରବଳ ଲାଗୁଛି ତ ଭାଇ, ଆଗେ ଯିବା ଖାଇଦେବା ଟିକେ, ତାପରେ ଦେଖିବା କ'ଣ କରିବା। ଆଉ ଏଇଠି ରଖିଦେବା ନା, କୋଉଠି ଗୋଟେ ପେଲିଦେବା। ହଁ, ବାଇକ୍ 10 ଆଉ। ହେଲା। ବଜାର ଏଟା ପେଡ୍ ପାର୍କିଂ। ହଁ, ଚାଲ ଆସ, ଯିବା, ଆସ। ଆ। କେମିତି ଲାଗୁଛି?
ଏକଦମ।
ଏକଦମ ଓକେ।
ଏକଦମ ଓକେ।
ସେମ୍ ସିଚୁଏସନ୍, ଗଲା ବେଳେ ସେ ସେମ୍ ଭିଡ଼, ଆଇଲା ବେଳେ ସେ ସେମ୍ ଭିଡ଼। କ'ଣ କରିବା?
ଗଲା ଗୋଟେ ଠିଆ ହେଇନାହିଁ ବା ଗଳି ବେଳା ପଳେଇଲୁ।
ହଁ, ଏଇନା ଠିଆ ହେବାକୁ ପଡୁଛି।
ହଁ।
ପୁରା ଲାଗିଗଲାଣି ଗାଡ଼ିଟା ଟିକେ ଟିକେ ଖାଲି। ସୋ ଘରକୁ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ପାଖାପାଖି ଆମେ 5:30 ପାଖାପାଖି ଘରକୁ ପହଞ୍ଚିଲୁ। ବାଟରେ ବର୍ଷା ବି ଟିକେ ହେଲା, ତ ରହିଯାଇଥିଲୁ ଆମେ ସେଠି। ଆଉ ଭିଡ଼ିଓଟି କ'ଣ କେମିତି ଲାଗିଲା ପ୍ଲିଜ୍ ସମସ୍ତେ କମେଣ୍ଟ କରି କହିବେ। ଆଉ ଯଦି ବୋରିଂ ହେଇଥିବେ, ଆମେ ବି ତ ବୋରିଂ ହେଇଗଲୁ ରାଇଡ଼୍ରେ, କାହିଁକିନା ଆରମ୍ଭରୁ ଶେଷ ଖାଲି ଜାମ୍ ଜାମ୍ ଜାମ୍, ଜାମ୍ରେ ହିଁ ଭିଡ଼ିଓ ଆରମ୍ଭ, ଜାମ୍ରେ ହିଁ ଭିଡ଼ିଓ ଶେଷ। ତ କିଛି ଅସୁବିଧା ନାହିଁ, ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ଆସିବ, ଆହୁରି ଭଲ ଭଲ ଜାଗା ଯିବା। ଆଉ ମୁଁ ଯାଇଥିଲି ଆକ୍ଚୁଆଲି କଲେଜ ଆଡ଼ମିସନ୍ ପାଇଁ, ଆଡ଼ମିସନ୍ ହେଇଗଲା। ଦେଖିବା, କ୍ଲାସ୍ ଫ୍ଲାସ୍ ଷ୍ଟାର୍ଟ ହେଲେ ପୁଣି ଯିବା କ୍ଲାସ୍ କି କ'ଣ କେମିତି ଦେଖିବା କ'ଣ ଅବସ୍ଥା କରାଯିବ। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କ ସହିତ ଦେଖା ହେବ। ବହୁତ ବଢ଼ିଆ ପ୍ଲେସ୍ ନେଇକି ଯିବି ଆପଣଙ୍କୁ, ଯାଜପୁରର ବେଷ୍ଟ ପ୍ଲେସ୍ ହିସାବରେ। ଆଉ ସେଇଟା ହେଉଛି ସସ୍ପେନ୍ସ ରହିଲା ଆପଣମାନଙ୍କ ପାଇଁ, ସେଇଟା ହେଉଛି ହିଡ଼େନ୍ ପ୍ଲେସ୍। ତ ଭିଡ଼ିଓକୁ ସମସ୍ତେ ଅପେକ୍ଷା କରନ୍ତୁ। ଆଉ ଯଦି ଏଇ ଭିଡ଼ିଓଟି ଯଦି ସମସ୍ତଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ବାବା, ଗୁଡ଼୍ ନାଇଟ୍।